ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ମଙ୍ଗଳବାର ଦିନ ନାପିୟରରେ ଖେଳାଯିବ। ଏହି ମ୍ୟାଚ୍ ନିର୍ଣ୍ଣାୟକ ମ୍ୟାଚ୍ ହେବ। ଯଦି ଏହି ମ୍ୟାଚ୍ ଭାରତ ଜିତେ, ତେବେ ଟିମ୍ ଇଣ୍ଡିଆ ସିରିଜ୍ ଜିତିବ। ଏଥିସହିତ ନ୍ୟୁଜିଲ୍ୟାଣ୍ଡ ଦଳ ଏହି ମ୍ୟାଚ୍ ଜିତିବାକୁ ଏବଂ ସିରିଜକୁ 1-1ରେ ଡ୍ର କରିବାକୁ ଚାହୁଁଛି। ବର୍ଷା ହେତୁ ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଏହି ମ୍ୟାଚ୍ରେ ଟସ୍ ମଧ୍ୟ ହୋଇପାରିଲା ନାହିଁ। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବର୍ଷା ହେତୁ ଖେଳ 27 ମିନିଟ୍ ପାଇଁ ବନ୍ଦ ହୋଇଗଲା। ଅବଶ୍ୟ ଏହି ମ୍ୟାଚ୍ରେ ଓଭରରେ କୌଣସି ହ୍ରାସ ଘଟାଇ ନଥିଲା। ଏବେ ତୃତୀୟ ମ୍ୟାଚ୍ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ନାପିୟର ସନ୍ଧ୍ୟା ଆଡ଼କୁ ଆଂଶିକ ମେଘୁଆ ରହିବ, କିନ୍ତୁ ବର୍ଷା ହେବାର ସମ୍ଭାବନା କମ୍। ତେବେ ମ୍ୟାଚ୍ ଦିନରେ ବର୍ଷା ହେବାର 100% ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ମ୍ୟାଚ୍ ପୂର୍ବରୁ ବର୍ଷା ହେଲେ ମ୍ୟାଚ୍ ଆରମ୍ଭରେ ବିଳମ୍ବ ହୋଇପାରେ। ଏଥିସହିତ ରାତିରେ କେବଳ 70% ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ବର୍ଷା ତୃତୀୟ ଇନିଂସକୁ ବିଚଳିତ କରିପାରେ। ତେବେ ମ୍ୟାଚ୍ ଫଳାଫଳ ପାଇବା ପାଇଁ ଉଭୟ ଇନିଂସରେ ଅତି କମ୍ରେ 5 ଓଭର ଖେଳିବା ଆବଶ୍ୟକ। ଏଭଳି ପରିସ୍ଥିତିରେ ଫଳାଫଳ ପାଇବା ସମ୍ଭାବନା ବହୁତ ଅଧିକ। ବ୍ୟାଟ୍ସମ୍ୟାନଙ୍କ ପାଇଁ ନାପିୟର ଗ୍ରାଉଣ୍ଡ ସର୍ବଦା ସହାୟକ ହୋଇଥାଏ। ଏଭଳି ପରିସ୍ଥିତିରେ ଏହି ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଦ୍ୱିତୀୟ ଟି-20ରେ ସୂର୍ଯ୍ୟକୁମାର ଯାଦବ ଏକ ଶତକ ଖେଳିଥିଲେ। ଏହି ମ୍ୟାଚ୍ରେ ମଧ୍ୟ ତାଙ୍କୁ ବଡ଼ ସ୍କୋର କରିବାର ସୁଯୋଗ ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ନାପିୟର ଗ୍ରାଉଣ୍ଡରେ ଚାରୋଟି ଟି-20 ମ୍ୟାଚ୍ ଖେଳାଯାଇଛି। ନ୍ୟୁଜିଲାଣ୍ଡ ଦଳ ଏଠାରେ ଚାରୋଟି ମ୍ୟାଚ୍ ଖେଳି ଦୁଇଟି ଜିତିଛି। ଭାରତୀୟ ଦଳ ପ୍ରଥମ ଥର ପାଇଁ ଏହି ଗ୍ରାଉଣ୍ଡରେ ଟି-20 ମ୍ୟାଚ୍ ଖେଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।